କୋଶଳ କଳାମଣ୍ଡପରେ ମେଗା ବୃକ୍ଷରୋପଣ। ଏକ ମିଶନ ମୋଡରେ ବୃକ୍ଷରୋପଣ କରାଯାଉଛି। ସମଗ୍ର ବଲାଙ୍ଗୀର ସହରରେ 5000 ବୃକ୍ଷରୋପଣ କରାଯିବ।
କରିଛନ୍ତି କ'ଣ ସାର୍ ବାର୍ତ୍ତା ଦେବେ?
ଦେଖୁନ୍, ଏଟା ଆମର ବନ ମହୋତ୍ସବ ପ୍ଲାଣ୍ଟେସନ୍ ଯେନ୍ ମାସ ରହୁଛେ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ନିଆଯାଉଛେ। ସବୁ ବିଭିନ୍ନ ସିଟିଜେନ୍ସ କମିଟି ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ବଲାଙ୍ଗୀର ଟାଉନରେ ସ୍ପେଶାଲି ବହୁତ ଗୁଡ଼ା ଗଛ କଟା ହେଇଯାଉଥିଲା ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଲାଗି। ଆଉ ସେଥିପାଇଁ ଇଭେନ୍ ଗଣମାଧ୍ୟମ ତରଫରୁ ବି ଆମ ପାଖକୁ ବହୁତ ରିକ୍ୱେଷ୍ଟ ଆସୁଥିଲା, ପେପରରେ ବି ବାହାରୁଥିଲା ଯେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ଗୋଟେ କରବାର କଥା। ସେଥିପାଇଁ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବଲାଙ୍ଗୀର ପୌରପାଳିକା ଅଧ୍ୟକ୍ଷା ମ୍ୟାଡ଼ାମ୍, ସେମାନେ ସବୁ କାଉନସିଲରମାନଙ୍କୁ ନେଇ କରିକି ଯେତେ ସବୁ ଏଠି ବିଭିନ୍ନ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ସ ଅଛନ୍, NGO ଅଛନ୍, ଭଲେଣ୍ଟାରୀ ଅର୍ଗାନାଇଜେସନ୍ ଅଛନ୍, ତାଙ୍କୁ ନେଇ କରିକି ଗୋଟେ ପ୍ରାୟ 5000 ପ୍ଲାଣ୍ଟେସନ୍ ବଲାଙ୍ଗୀର ମ୍ୟୁନିସିପାଲିଟି ଭିତରେ କରାଯିବ। 20ଟା ଲୋକେସନ୍ ପ୍ରଥମ ଫେଜ୍ରେ ଫାଇନାଲ୍ କରାଯାଇଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ, DFO, ତାଙ୍କର ଟିମ୍ ସବୁ ପ୍ରକାର ସହଯୋଗ ମଧ୍ୟ କରୁଛନ୍। ଆମେ ଆଶା କରୁଛୁ ଯଦି ଏସବୁ ଯେତେ ଅର୍ଗାନାଇଜେସନ୍ସ ମାନେ ତାକୁ ପ୍ଲାଣ୍ଟ କରୁଛନ୍, ସେମାନେ ତାର ଯତ୍ନ ମଧ୍ୟ ନେବେ ବୋଲିକି ଆମର ଆଶା ଅଛି। ଏବଂ ଯେତେ ଗଛ ପ୍ରାୟ କଟାଯାଇଛେ ବିଭିନ୍ନ ଉନ୍ନୟନମୂଳକ କାମରେ ଲାଗି, ସେଟାକୁ ଏଟା ଠିକ୍ ଭାବରେ ଭରଣ ଏଟା ତାକୁ କମ୍ପେନସେଟ୍ କରିପାରିବା ବୋଲିକି ଆମେ ଆଶା କରୁଛୁ। ଆଉ ତ ମୁଁ ଶୁଣିଲି, ବଟ୍ ବହୁତ ଭଲ ନାରା ହେଇଛି ଆଉ ବହୁତ ଭଲ ପ୍ରୟାସ। ଏମିତି ସବୁ କାମ ଇନଫ୍ୟାକ୍ଟ ଆମ ଜିଲ୍ଲାରେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ସିଟିଜେନ୍ ଆଉ ପ୍ରଶାସନ ମାନେ ସବୁ ମିଶିକରି କାମ କଲେ ଲୋକମାନଙ୍କର ଡେଫିନେଟଲି ମଙ୍ଗଳ ହେବ ଆହୁରି।
ସହରର ଉନ୍ନତିକରଣ ପାଇଁ ଯେଉଁ ଗଛ ସବୁ କଟାଯାଇଥିଲା, ତାହାକୁ ଭରଣା କରିବା ପାଇଁ ଆଜି ବୃକ୍ଷରୋପଣ କରାଯାଇଛି। ଆଜି ବଲାଙ୍ଗୀର ମ୍ୟୁନିସିପାଲିଟି ଓ ବଲାଙ୍ଗୀର ବନ ବିଭାଗ ମିଳିତ ସହଯୋଗରେ ଆୟୋଜିତ ବୃକ୍ଷରୋପଣ।
ୟାରେ ମ୍ୟୁନିସିପାଲିଟି ବଲାଙ୍ଗୀର ତରଫରୁ ଆଣ୍ଡ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ଲାଣ୍ଟେସନ୍ ଆଜି ଅର୍ଗାନାଇଜ୍ କରାହେଇଛି। ତ ମତଲବ ମିଳିମିଶିକରି ସବୁ ଅର୍ଗାନାଇଜେସନ୍, ପାଖାପାଖି 20+ ଅର୍ଗାନାଇଜେସନ୍ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। Organisation, forest department and municipality, Balangir municipality, ଏସବୁ ମିଳିମିଶିକରି ଗଛ ଲଗାଇବେ। ତ ଆଜି ଫର୍ଷ୍ଟ ପ୍ଲାଣ୍ଟେସନ୍ ହେବ ଏହା ସିରିଜ୍ରେ, ଯାହାକି ଫର୍ଦର ଅର୍ 20 ସାଇଟ୍ରେ ଅଲଗା ଅଲଗା ଡେରେ ପ୍ଲାଣ୍ଟେସନ୍ କରାଯିବ। ପାଖାପାଖି 5000 ଚାରା ଲଗାଇବା ପାଇଁ ଇଏ ଅଛି, ଚେଷ୍ଟା ଅଛି। We are planning to plant more than 5000 trees. ଆଜି ପାଖାପାଖି 100 ଟ୍ରିଜ୍ ଲାଗିଯିବେ। ତାପରେ ବି ଯଦି କିଛି और ବାଲାନ୍ସ ଭେକେଣ୍ଟ, ମତଲବ ଓପନ୍ ସ୍ପେସ୍ ଯଦି ମୁଁ ପାଇବି, ଫର୍ଦର और 50-60 ଗଛ ମୋର ଲଗାଇଦେବି। और ଟୋଟାଲ ଟାଉନରେ ମତଲବ ପାଖାପାଖି 5000 ଗଛ ଅଲଗା ଅଲଗା ଲୋକେସନରେ, ଗାନ୍ଧୀ ଷ୍ଟାଡିୟମ, କୋଶଲ କଲା ମଣ୍ଡଳ, ତାପରେ କବ୍ରିସ୍ତାନ, और ବି ଯେତେ ଯେତେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ ଅଛି, ଯାହା ମେଲା ଜାଗା ଅଛି, ସେସବୁ ସ୍ପେସ୍ରେ ପ୍ଲାଣ୍ଟିଂ କରାଯିବ। ଆର୍ ଇଏ ପାଇଁ ଟ୍ରି ଗାର୍ଡ଼ ଗୋଟେ ଅଛି, ଟ୍ରି ଗାର୍ଡ଼ ମୁଁ ପରଚେସ୍ କରିଦେଇଥିଲା, ତ ଟ୍ରି ଗାର୍ଡ଼ ମୁଁ ପ୍ରୋଭାଇଡ଼ କରିଦେବି। ବଟ୍ ମୋଷ୍ଟଲି ମୁଁ ଚେଷ୍ଟା କରିବି କି ଯାହା କ୍ୟାମ୍ପସ୍ ଅଛି, କ୍ଲୋଜ୍ କ୍ୟାମ୍ପସ୍ ଅଛି, ସେ କ୍ଲୋଜ୍ କ୍ୟାମ୍ପସ୍ ଭିତରେ ହିଁ ପ୍ଲାଣ୍ଟେସନ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଯେମିତି ଆଜି ଗୋଟେ କ୍ଲୋଜ୍ କ୍ୟାମ୍ପସ୍ ଭିତରେ ହେଉଛି, ସିମିଲାରଲି ଗାନ୍ଧୀ ଷ୍ଟାଡିୟମ୍ ଅଛି, ତ ସେସବୁ ଏରିଆରେ ସୋ that ବେଶୀ ଟ୍ରି ଗାର୍ଡ଼ ବି ଦରକାର ହେବନି। ଅଦରୱାଇଜ୍ ଯାହା ଟିକେ ଏତେ ନାହିଁ, କ୍ଲୋଜ୍ କ୍ୟାମ୍ପସ୍ ନାହିଁ, ସେ ଏରିଆ ପାଇଁ ଟ୍ରି ଗାର୍ଡ଼ ମୁଁ ପ୍ରୋଭାଇଡ଼ କରିବି और ଟ୍ରି ଗାର୍ଡ଼କୁ ଜଷ୍ଟ ଫିକ୍ସ କରାଯିବ, ସୋ that cattle ଇଏ କରିପାରିବେନି, ଡ୍ୟାମେଜ୍ କରିପାରିବେନି।
କାର୍ଯ୍ୟକ୍ରମରେ ଏପରି କିଛି ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ବଲାଙ୍ଗୀର DFO Nitish Kumar. ଆଜି ଏହି ଦୁଇ ବିଭାଗର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ କୋଶଳ କଳାମଣ୍ଡପ ପଡ଼ିଆରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଆମର କୋଶଳ କଳାମଣ୍ଡଳ ଠାରେ ଆମର ସମସ୍ତ ସଂଗଠନ ତଥା ସମସ୍ତ ଅଫିସର୍ସମାନଙ୍କୁ ଡାକିକିରି ଆମ ମ୍ୟୁନିସିପାଲିଟି ତରଫରୁ ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ବୃକ୍ଷରୋପଣ ପ୍ରୋଗ୍ରାମ ରଖାଯାଇଛି। ବିଗତ ଯେ ଦିନମାନଙ୍କରେ ଆମର ବଲାଙ୍ଗୀରରେ ବହୁତ ଗଛମାନେ ସବୁ କମି ଯାଇଥିଲା, ତ ସେ ତାକେ ଆଖି ଆଗରେ ରଖିକିରି ଆମେ municipality, DFO sir, collector sir ସମସ୍ତେ ଆସିକିରି ବଲାଙ୍ଗୀରର ସମସ୍ତ ଜନସାଧାରଣ, ବିଭିନ୍ନ ସଂଗଠନର ଜନସାଧାରଣ ସମସ୍ତେ ମିଶିକି ବୃକ୍ଷରୋପଣର ଗୋଟେ ପ୍ରୋଗ୍ରାମଟେ ରଖିଛୁ। ଆଉ ନିହାତି ଭାବରେ ସେଟା ସକ୍ସେସ୍ ହେବ ବୋଲିକିରି ଆମର ଆଶା ଅଛି। ସେଥିରେ ବି ଆମେ ବହୁତ ମିଟିଂ କରିଛୁ ଆଉ ରକ୍ଷଣାବେକ୍ଷଣ ଲାଗି ବି ଆମେ କଥା ଲାଗିଛୁ। ଆଉ ସବୁ ଯେଉଁ ସଂଗଠନ ମାନେ ଅଛନ୍ତି, ସେମାନେ ସେଟା ଆଡ଼ପ୍ଟ କରିଛନ୍ ଗୋଟେ ଗୋଟେ ଜାଗା, ଆଉ ସେ ଜାଗାରେ ସେମାନେ ବୃକ୍ଷରୋପଣ କରିବେ। ତାର ସାଙ୍ଗେ ମ୍ୟୁନିସିପାଲିଟି ୱାଟରିଂର ବ୍ୟବସ୍ଥା କରିବେ ଆଉ ଫଣ୍ଡିଂର ବ୍ୟବସ୍ଥା କରିବେ, ଆଉ DFO sir ଟି ଗାର୍ଡ଼ ଦେବେ, ତାପରେ ଆମ ବୃକ୍ଷର ଯେଉଁ ସାର ଫାର ସବୁ ଯୋଗାଇବେ, ତା ଛଡ଼ା ବୃକ୍ଷ ଯୋଗାଇବେ। ଆଉ ଏମିତି ସମସ୍ତଙ୍କର କୋଅପରେସନରେ ସବୁ ସଫଳ ହେବ ବୋଲି ଆମର ଆଶା ଅଛି।
ଏଥିରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର DFO Nitish Kumar ଓ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ଯୋଗଦେଇ ଜଙ୍ଗଲ ସୁରକ୍ଷା, ପରିବେଶ ସୁରକ୍ଷା ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଦେଖୁନ୍, ଆଜି ବଲାଙ୍ଗୀର କୋଶଲ କଳା ମଣ୍ଡଳ ଠାରେ ଆଜି ବୃକ୍ଷରୋପଣ, ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ଆଗାମୀ ଦିନରେ ଏହି ବୃକ୍ଷରୋପଣ ବଲାଙ୍ଗୀର ଜିଲ୍ଲା ସାରା ନିଶ୍ଚିତ ଭାବରେ ଆମେ ସବୁ ଜାଗାରେ କରି କରି ବଲାଙ୍ଗୀର ଗୋଟିଏ ସବୁଜ ସୁନ୍ଦର ବଲାଙ୍ଗୀର ରଖବାର ଆମେ ଲକ୍ଷ୍ୟ ରଖିଛୁ।
ନିଶ୍ଚିତ ଭାବରେ ଦେଖୁନ୍, ଜଙ୍ଗଲ ହେଉଛି ଆମର ଗୋଟେ ଅମୂଲ୍ୟ ସମ୍ପଦ। ଆଉ ବୃକ୍ଷ ଖାଲି ରୋପଣ କରିଦେଲେ ନୁହେଁ, ତାର ଗୋଟେ ରକ୍ଷଣାବେକ୍ଷଣ ନିହାତି ଦରକାର ଅଛି। ତାର ସାଙ୍ଗେ ସାଙ୍ଗେ ଯେ ଜଙ୍ଗଲ ପୋଡ଼ି ହେସି, ଆମର ଅସାବଧାନ ଆମେ ସାବଧାନ ନେବା ଯୋଗୁଁ ଯେ ଜଙ୍ଗଲ ପୋଡ଼ି ହେସି, ସେଥିର୍ଲାଗି ବି ଆଗାମୀ ଦିନରେ ଆମେ ସତର୍କ ହେଇକରି ସେଥିପ୍ରତି ଦୃଷ୍ଟି ଦେମା। ଆଉ ବୃକ୍ଷକେ ଯେନ୍ତା ବୃକ୍ଷରୋପଣ କରବାର୍ ଲାଗି ଦିନଟିଏ କରୁଛୁଁ, ସେନ୍ତା ସୁରକ୍ଷାର ଲାଗି ତାର ରକ୍ଷଣାବେକ୍ଷଣ ଲାଗି ଆଗାମୀ ଦିନରେ ଦିନଟିଏ କଲେ ଆଉ ସମସ୍ତେ କେତେ ଦୂର ସେ ଗଛଟା ବଢ଼ିକରି କେତେ ବଡ଼ ହେଲାନ ଆମେ ଯଦି ଦେଖ୍ମା, ନିଶ୍ଚିତ ଭାବରେ ଏ ସମସ୍ୟା ଦୂର ହେବା ବୋଲି ଆଶା ରଖିଛୁ। ଧନ୍ୟବାଦ।
ବଲାଙ୍ଗୀର ସହରକୁ ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ପ୍ରଶାସନ ପଦକ୍ଷେପ ସହ ଜନ ସହଭାଗିତା ଉପରେ ଅତିଥିମାନେ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ, ସ୍ୱେଚ୍ଛାସେବୀ, ସାମ୍ବାଦିକ ଓ ପରିବେଶ ପ୍ରେମୀମାନେ ଯୋଗ ଦେଇଥିଲେ।
ଦେଖୁନ୍, ବଲାଙ୍ଗୀର ଆଜି ଗୋଟେ ମେଗା ପ୍ଲାଣ୍ଟେସନ୍ ଡ୍ରାଇଭ୍ ଷ୍ଟାର୍ଟ ହେଇଛେ। ବଲାଙ୍ଗୀର ମ୍ୟୁନିସିପାଲିଟି, ବନ ବିଭାଗ ତଥା ବଲାଙ୍ଗୀର ମିନିମମ୍ 30ଟା ଅନୁଷ୍ଠାନ ମିଶିକିରି ଗୋଟେ ମେଗା ପ୍ଲାଣ୍ଟେସନ୍ ଡ୍ରାଇଭ୍ ଆରମ୍ଭ କରିଛେ। ପ୍ରଥମ ପର୍ଯ୍ୟାୟରେ କୋଶଳ କଳାମଣ୍ଡଳରେ ଚାରା ରୋପଣ କରାଯାଇଛି। ତାର ପରେ ପରେ ବିଭିନ୍ନ ରାସ୍ତାରେ ବିଭିନ୍ନ ବଲାଙ୍ଗୀର ଯେନ୍ମାନେ ପାର୍ଟ ମାନେ ଅଛେ, ସେନ ଗୋଟେ ଗୋଟେ ଅନୁଷ୍ଠାନକେ ଦାୟିତ୍ୱ ଦିଆହେବା ତାର ରକ୍ଷଣାବେକ୍ଷଣ ଲାଗି। ଆଉ ନିଶ୍ଚିତ ଭାବରେ ଆମେ ଟ୍ରାଏ କରମୁ ସମସ୍ତେ ମିଶିକିରି ଖାଲି ବଲାଙ୍ଗୀର ନାଇଁ ସେ ସାରା ବଲାଙ୍ଗୀର ଜିଲ୍ଲାକେ ସବୁ ସୁନ୍ଦର କରବାର୍ ଲାଗି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।